ଜୀବନରେ ଆମେ ତିନି ଜଣ ଦେବତାଙ୍କୁ ପାଇଛେ। ତିନି ଜଣ ଦେବତା ଯାହାଙ୍କୁ ଦେଖୁଛେ, କିଏ ନା ପ୍ରଥମେ ହଉଛନ୍ତି ମା। ଆମେ ମା ଠାରୁ ଦୂରେଇ ଯାଇଛେ। ଦ୍ୱିତୀୟରେ ହଉଛନ୍ତି ବାପା। ବଡ ହେଲା ବେଳେ, ଡେଣା ଲାଗିଗଲା ବେଳେ, ଯେତେବେଳେ ଦି ପଇସା ଆମେ ମାନେ ଉପାର୍ଜନ କଲେ, ଆମେ ମାନେ ଆମ ମାନଙ୍କର ବାପାଙ୍କୁ ଭୁଲି ଯାଉଛେ। ମା ଜନ୍ମ ଦେଲା ବାଲା, ମାତୃଗର୍ଭରୁ ପଡି ଏ ସନ୍ତାନଟି ଭୂମିଷ୍ଠ ହୁଏ। ଜନ୍ମଦାତ୍ରୀ ମା, ଏ ସୃଷ୍ଟିକି ଆମକୁ ସିଏ ଆଣିଛି। ବାବାଙ୍କର କାମ ହେଲା ବାବା ମା ପରିଚିତ କରେଇଦେବେ, ଇଏ ତୋର ବାବା। ବାବାଙ୍କର କାମ ହେଲା ପୁଅ ଝିଅକୁ ମଣିଷ କରିବା, ସମ୍ପତ୍ତିବାନ କରିବା, ଇଏ ବାବାଙ୍କର କର୍ତ୍ତବ୍ୟ। ମା ସିନା ଜନ୍ମ ଦେଲେ, ବାବା ସିନା ସମ୍ପତ୍ତି ଦେଲେ, କିନ୍ତୁ ଚଳନ୍ତି ଦେବତା ଅଛନ୍ତି ଗୁରୁ, ତାଙ୍କ ହାତରେ ଜୀବନଟି ଅଛି। ସେ ସୌନ୍ଦର୍ଯ୍ୟପୂର୍ଣ୍ଣ ଶୁଭମୟ ମଙ୍ଗଳମୟ ଜୀବନଟି ସନ୍ତାନକୁ ପ୍ରଦାନ କରନ୍ତି। ଆଉ ବି ଆମେ ମାନେ ଦେଖୁଛ ଚଳନ୍ତି ଭଗବାନ ମାନଙ୍କୁ। ନିଷ୍ଠାର ସହିତ ଏ ମଣ୍ଡପରେ ଚଳନ୍ତି ଦେବତା ବ୍ରାହ୍ମଣ ମାନେ ସେବା ପୂଜା କରି ଆସୁଛନ୍ତି, ଆମ ଦୁଃଖକୁ ମାଙ୍କ ପାଖରେ ଜଣାଉଛନ୍ତି। ଚଳନ୍ତି ଦେବତା ନମସ୍ତେ ବ୍ରାହ୍ମଣ ବତ୍ସଳ ପରମାନନ୍ଦ ଆଦି ମୂଳ। ଜୀବନରେ ଯଦି ପରମାନନ୍ଦକୁ ପ୍ରାପ୍ତ ହବ, ତାହେଲେ ବ୍ରାହ୍ମଣଙ୍କର ସେବା ନିହାତି ଦରକାର, ସମ୍ମାନ ନିହାତି ଦରକାର, ବ୍ରାହ୍ମଣକୁ ଭକ୍ତି ନିହାତି ଦରକାର। ଆଉ ଜଣେ ଦେବତାଙ୍କୁ ଆମେ ଦେଖୁଛେ ସନ୍ଥ ଦେବତା, ଆଉ ଜଣେ ଦେବତାଙ୍କୁ ଦେଖୁଛେ ସୂର୍ଯ୍ୟ ଦେବତା। ମୂଳ କଥାଟି ହେଲେ ଆମେ ମାଙ୍କ ଠାରୁ ଦୂରେଇ ଯାଇଛେ। ମାଟିରେ ପ୍ରକାଶିତ ହୁଏ, ଆକାଶରେ ନିଷ୍ପତ୍ତି ହୁଏ, ଶେଷ ନିଷ୍ପତ୍ତି। ଏ ଶରୀରଟା ପଞ୍ଚ ମହାଭୂତରେ ମିଶିଯାଏ, ଆତ୍ମାଟି କୋଉ ଶୂନ୍ୟ ମହାଶୂନ୍ୟରେ କେଉଁଠି କି ନା କେଉଁଠି ଚାଲିଯାଏ। ମା ବାପା ଭଲ ରାଗିକି ଯାଇଥିବେ, ହେ ଏ ଟୋକାଟାକୁ ଆଜି ଖାଇବାକୁ ଦିଅ ନା। ମାକୁ କହିଦେଇ ପଳେଇବେ, ଏକୁ କିଛି ବି ଆଜି ଦିଅ ନା ଖାଇବା ପାଇଁ। ବାପା ଚାଲିଗଲେ ଅଫିସ। ମା ମନଟା ସତରେ କଣ ସମ୍ଭାଳି ହବ? ମା ପୁରା କୁଆଡେ ଗଲା ଧନଟା, କୋଉ ଘର କୋଣରେ ପଶିଛି, ଡାକି ଆଣିବ ଧନରେ ଆ ଆ, ଦେଖି କିଛି କହିବୁନି ବାପାଙ୍କୁ, ଆ ଦିଟା କଣ ଖାଇଦେ, ମୋ ଧନଟା ତ ଖାଇନୁ। କଥା ପଦକ ମା ବ୍ୟତୀତ ଆଉ କେହି କହିବନି। ମା ବ୍ୟତୀତ ଏ କାମଟି କେହି କରିପାରିବେନି। ମାତୃଭୂମି, ଆମ ମାତୃଭୂମି, ଆମ ମା ହଉଛନ୍ତି ଭାରତ। ଇଂଲଣ୍ଡକୁ କେହି ମା ବୋଲି କହିଲେନି, ଜାପାନକୁ ମଧ୍ୟ କେହି ମା ବୋଲି ସମ୍ବୋଧନ କରିନେ, ସୁଇଜରଲ୍ୟାଣ୍ଡକୁ, ଜର୍ମାନକୁ, ଫ୍ରାନ୍ସକୁ, ଯେତେ ଯେତେ ଦେଶ ଅଛି, କେହି କହିଛନ୍ତି ନା ଇଏ ଆମ ମା? କେହି କହିନି। ଆମେ କହୁଛେ ମା ବୋଲି ଭାରତ, ବନ୍ଦେ ଭାରତ ମାତା। ଆଉ ଏଇଥିପାଇଁ କହୁଛେ, ଏ ମାଟି ଏତେ ଧନ୍ୟ, ଏତେ ପବିତ୍ର, ଏ ମାଟିରେ ଜନ୍ମ ହେଇକି ଆମେ ମାନେ ଏତେ ଭାଗ୍ୟବାନ। ଯୋଉ ମାଟିରେ ତୀର୍ଥର ଆବାହନ ଘଟିଛି, ଯୋଉ ମାଟିରେ ଭଗବାନଙ୍କର ପାଦ ସ୍ପର୍ଶ ହେଇଛି, ଅବତାର ହେଇଛି, ଯୋଉ ମାଟିରେ ଅନେକ ମୁନି ଋଷି ସାଧୁ ସନ୍ଥ ପ୍ରକଟିତ ହେଇଛନ୍ତି, ଯୋଉ ମାଟିରେ ଅନେକ ସତୀ ନାରୀଙ୍କର ଆବିର୍ଭୂତ ହେଇଛି, ସେଇଥିପାଇଁ ତ ଏ ମାଟି, ଏ ଭାରତ ମାତା ଅନେକ ଅନେକ ଯୋଗ୍ୟ ସନ୍ତାନକୁ ଜନ୍ମ ଦେଇ ସେ ଧନ୍ୟ ଧନ୍ୟ ଗର୍ଭା ହେଇଛି।
ସେଇଥିପାଇଁ ତ ଆମେ କହୁଛେ ବନ୍ଦେ ଭାରତ ମାତା, ବନ୍ଦେ ଭାରତ ମାତା, ବନ୍ଦେ ଭାରତ ମାତା। ତା ଭିତରେ ଆଉ ଗୋଟେ ଛୋଟ ଛୋଟିଆ ପ୍ରଦେଶଟି, ସେ ପ୍ରଦେଶ ହେଉଛି ଉତ୍କଳ। ଆମେ ଉତ୍କଳକୁ କଣ କହୁଛେ? ବନ୍ଦେ ଉତ୍କଳ ଜନନୀ। ଏ ମାଟିକି, ପବିତ୍ର ମାଟିକି ଆମେ ଜନନୀ ବୋଲି କହୁଛେ। ସର୍ବେଂ ସଂନୋ ଜନନୀ ଭାରତ ଧରଣୀ କଳ୍ପଲତୟಂ ଜନନୀ ବତ୍ସଲ ତନୟ ଗଣେଶ ସମ୍ୟକ ସର୍ବ ବିଦୟಂ ହିମଗିରି ସୀମନ୍ତିତମସ୍ତକମିଦମମ୍ବୁଦି ପରିଗତ ପାର୍ଶ୍ୱಂ ଅସ୍ମଦ ଜନ୍ମଦ ମନ୍ନଦ ମନୀଷ ସ୍ରୌତ ପୁରାତନ ମାର୍ସମ। ଏଇ ମାଟି ମା ପ୍ରଥମେ ଭାଷା ଶିଖେଇଲା, ସେ ଭାଷାକୁ କୁହାଯାଏ ମାତୃଭାଷା। ମା ଶିଖେଇଦେଲା। ମା ହଉଛି ପ୍ରଥମ ଗୁରୁ। ପ୍ରଥମ ସନ୍ତାନର ଲାଳନ ପାଳନ ସେ କରେ, ସନ୍ତାନକୁ ପରିପୁଷ୍ଟ କରେ, ସନ୍ତାନକୁ ଶକ୍ତି ପ୍ରଦାନ କରିଥାଏ ଏଇ ମା। ଆଦି ଶଙ୍କରାଚାର୍ଯ୍ୟ କହିଲେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କହିଲେ ନାଇଁ, ଜଗନ୍ନାଥ ହିଁ ସ୍ୱାମୀ, ଏ ସଚରାଚର ବ୍ରହ୍ମାଣ୍ଡର ସ୍ୱାମୀ, କୋଟି ବ୍ରହ୍ମାଣ୍ଡର ସ୍ୱାମୀ, ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ସର୍ବ କାରଣ କାରଣ ଗୋବିନ୍ଦ ଏବ ପୁରୁଷ ବ୍ରହ୍ମାଦ୍ୟା ସ୍ତ୍ରୀୟ ଏବ ହି। ଗୋବିନ୍ଦ ଏକମାତ୍ର ପୁରୁଷ, ଆଉ ସମସ୍ତେ ମୁଁ ବି ନାରୀ, ସମସ୍ତେ ନାରୀ। ଏ ପୁରୁଷଙ୍କୁ ପ୍ରଣାମ କର, ପୁରୁଷଙ୍କୁ ପ୍ରଣାମ କର, ପୁରୁଷଙ୍କୁ ପ୍ରଣାମ କର। ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ, ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ। ଯାଇଛନ୍ତି ତୀର୍ଥ କରିବା ପାଇଁ, ମଣିକର୍ଣ୍ଣିକା ଘାଟ ପାଖରେ ପଡ଼ିଗଲେ ଶଙ୍କରାଚାର୍ଯ୍ୟ। କହିଲେ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଆଉ ଜଗତ ଯଦି ମିଥ୍ୟା ହେଲା, ସ୍ୱୟଂ ବ୍ରହ୍ମ ଯଦି ପୁରୁଷ ହେଲେ, ଜଗନ୍ନାଥ ଯଦି ପୁରୁଷ ହେଲେ, ତାହେଲେ ଏଠି ନାରୀର ଅସ୍ତିତ୍ୱ କିଛି ନାହିଁ। ତ ନାରୀକୁ ନାପସନ୍ଦ କଲେ। ଯାଉଥିଲେ, ମଣିକର୍ଣ୍ଣିକା ଘାଟ ପାଖରେ ଝୁଣ୍ଟି ପଡ଼ିଲେ। ଛୋଟ ପିଲାଟା ଯେତେବେଳେ ପଡ଼ିଯାଏ, ଆକାଶରୁ ପଛେ ବିଜୁଳି ଛିଣ୍ଡି ପଡୁ, ଆମେ ହାତ ଉଠେଇ କହିତେ ବାଲୋ, ମା ନାଁଟାକୁ ଆଗ ଧରେ। ସେ ନାଁରେ କେତେ ମହାତ୍ମ୍ୟ ଅଛି। ପୁଅକୁ ଯେତେ ବିପଦ ପଡ଼ିଥାଉ ନା କାହିଁକି, ମାର ଖାନି ପଣତ ବିନା ତାକୁ ନିର୍ଭୟତା ଅଭୟତା କୋଉଠି ବି ମିଳିପାରେ ନା, ଶାନ୍ତି ଆଉ କୋଉଠି ମିଳେ ନା। ମା ହଠାତ୍ ସ୍ୱୟଂ ଆଦିଶକ୍ତି ଯୋଗମାୟା ଆବିର୍ଭୂତ ହେଇଗଲେ ନାରୀ ରୂପରେ। ଉଠେଇଲେ ଶଙ୍କରାଚାର୍ଯ୍ୟ, ଚାହିଁଦେଲେ, କହିଲେ କିଏ? କହିଲେ ତୁ ତ ମତେ ନିନ୍ଦା କରୁଛୁ, କହୁଛୁ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଏ ବ୍ରହ୍ମ ପୁରୁଷ ଜଗତରେ ଆଉ କେହି କିଛି ନାହିଁ। କହିଲେ ନାଇଁ ମା। କହିଲେ ଏବେ ଉଠିଲେ ତୁ ସୁସ୍ଥ ନା? ନା, ହଁ ସୁସ୍ଥ। ସେଇଠି ଲେଖିଦେଲେ ଶଙ୍କରାଚାର୍ଯ୍ୟ ଆନନ୍ଦ ଲହରୀ ସ୍ତୋତ୍ର। କହିଲେ ମା, ପୃଥିବ୍ୟାଂ ପୁତ୍ରାସ୍ତେ ଜନନୀ ବହବ ସନ୍ତି ସରଳା ପରନ୍ତେ ସମଧ୍ୟେ ବିରଳ ସରଳୋହଂ ତବ ସୁତଃ ମଦୀୟୋऽୟଂ ତ୍ୟାଗଃ ସମୁଚିତମିଦଂ ନୋ ତବ ଶିବେ। କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। କହିଲେ, ନାଇଁ ନାଇଁ ମା, ନାଇଁ, ମୋ ଭାବନାରେ ବରଂ କୁତ୍ସିତତା ଥାଇପାରେ, ମୋ ଭାବନାରେ ମୋ କର୍ତ୍ତବ୍ୟରେ କଳଙ୍କ ବି ଥାଇପାରେ, ମୁଁ କୁପୁତ୍ର ହେଇପାରେ ମା, କିନ୍ତୁ ମୁଁ ଏତିକି ବୁଝିଛି, ମା କେବେ କୁମାତା ନୁହଁ, କେବେ ନୁହଁ। ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ବଡ଼ ହଉଛେ ଆମେ ମାନେ, ଦି ଭାଇ ଥିଲେ କି ଚାରି ଭାଇ ଥିଲେ, ଆମେ ବାପା ମାଙ୍କୁ ଭାଗ କରିଦଉଛେ। ବଡ ଭାଇଟା ସାନ ଭାଇ କି କହୁଛି, ମୁଁ କଣ ଏକୁଟିଆ ପୁଅ, ତୁ ବି ତ ପୁଅ ନା? ଏଇ ପୈତୃକ ସମ୍ପତ୍ତିରୁ ଯେମିତି ତୋର ଅଧେ ଆଉ ମୋର ଅଧେ, ସେମିତି ବାପା ମାଙ୍କ ଭିତରୁ ତୋର ଅଧେ ଆଉ ମୋର ବି ଅଧେ। ବାପା ମାଙ୍କୁ ଅଲଗା ଅଲଗା ରଖୁଛେ, କେବେ ଭାବିଛେ? ଆମ ମାନଙ୍କର ବିବାହ ହେଇଗଲା, ସନ୍ତାନ ସନ୍ତତି ହେଇଗଲା, ଯେତିକି ବର୍ଷ ଯାଉନା କାହିଁକି, ନିଜେ କେବେ ନିଜର ପତ୍ନୀକୁ, ନିଜର ପିଲାକୁ ଗୋଟିଏ ଦିନ ଛାଡିକି ଟିକେ ରୁହ ତ, ନିଜକୁ କେତେ ପାପୀ ଭଳି ଲାଗୁଛି, କେତେ କୃତଘ୍ନ ଭଳି ଲାଗୁଛି। ପରିଶେଷରେ ସେଇ ବାପା ମାଙ୍କୁ ନେଇ ଏତେ କଥା ବାପା ମା ଦେଇ ସାରିଲା ପରେ ବି ଆମେ ଆମ ବାପା ମାଙ୍କୁ ବୃଦ୍ଧାଶ୍ରମରେ ନେଇକି ଛାଡି ଦଉଛେ। ଠିକ ଠିକ। ଆରେ ପୁଅଟିଏ ପାଇବା ପାଇଁ ବାପା ମା କେତେ ଓଷା ବାର ବ୍ରତ କରି, କେତେ ନିଷ୍ଠା ଉପବାସ କରି ସେ ଆମକୁ ଅଣ୍ଡାରୁ ଭେଣ୍ଡାଟିଏ କରିପାରିଛି। ଆଉ ଏଇ ମା ଆଉ କଣ ଚାହେଁ? ଏ ଦୁନିଆରେ ଯଦି କେହି ଥିବେ ମୋର ସାହା, ସେହି ଏକା ମୋ ନିଜର ସେନେହମୟୀ ମା। ଏ ଦୁନିଆରେ ଯଦି କେହି ଥିବେ ମୋର ସାହା, ସେହି ଏକା ମୋ ନିଜର ସେନେହମୟୀ ମା। ମା ଥିଲେ ଦୁନିଆରେ ଡର ଭୟ ନାହିଁ, ବିପଦେ ରଖିବ ମୋତେ ପଣତେ ଘୋଡ଼ାଇ, ମମତା ଡୋରିରେ ବାନ୍ଧି ସେ ରଖିବ, ମମତା ଡୋରିରେ ବାନ୍ଧି ସେ ରଖିବ, ଦେଖାଇବ ମୋତେ ନୂଆ ଦୁନିଆ, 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 ଦୁନିଆ। ଦୁନିଆରେ ଯଦି କେହି ଥିବେ ମୋର ସାହା, ସେହି ଏକା ମୋ ନିଜର ସେନେହମୟୀ ମା। ଦୁନିଆରେ ଯଦି କେହି ଥିବେ ମୋର ସାହା, ସେହି ଏକା ମୋ ନିଜର ସେନେହମୟୀ ମା।
ସେ ମୋ ମା, ସେ ମୋ ମା।
ଛୋଟ ପିଲା ବେଳେ, ଛୋଟ ପିଲା ବେଳେ ଯଦି ଶିଶୁଟି ଅଯତ କରି ଖାଏ ନାହିଁ, ମା କହେ, ଆ ଧନ ଆ, ଆରେ ମୁଠେ ଖାଇଦେ ବାବା। ଆଜହ୍ନ ମାମୋ ଶରଦ ଶଶୀ, ମକୁନା ହାତରେ ପଡ଼ରେ ଖସି। ଆ।
ଶଶୀ, ମୋ କୁନା ହାତରେ ପଡ଼ରେ ଖସି। ଛୋଟ ପିଲାକୁ ମା ଗୁରୁ ହେଇକି ପାଠ ପଢେଇବ। ଅ ଆ କ ଖ ପଢିବୁ ତୁ ପାଠ, ପାଠ ପଢି ଶିଖିଯିବୁ ରାଜା ଘର ସାଠ। ଅ ଆ କ ଖ ପଢିବୁ ତୁ ପାଠ, ପାଠ ପଢି ଶିଖିଯିବୁ ରାଜା ଘର ସାଠ। ଖେଳିବୁ ତୁ ମୋ ସାଥିରେ ହାତୀ ଘୋଡ଼ା ଖେଳ। ଏଇ ମା ବିଦ୍ୟାଳୟରେ ଭଲ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ଥାନ୍ତି, କିନ୍ତୁ ଘରେ ବି କ୍ରୀଡ଼ା ଶିକ୍ଷୟିତ୍ରୀ ମା। ମୁଁ ହାତୀ ହେଇଯିବି, ମୋ ଘୋଡ଼ା ହେଇଯିବି, ଆରେ ଧନ, ମୋ ପିଠିରେ ଟିକେ ବସିକି ଟିକେ ଖେଳିବୁ ନା? ଆ ଖେଳିବୁ ତୁ ମୋ ସାଥିରେ ହାତୀ ଘୋଡ଼ା ଖେଳ, ସୁନା ହାତୀ ଘୋଡ଼ାକୁ ତୁ କରିବୁ ରେ ଗେଲ। ଖେଳିବୁ ତୁ ମୋ ସାଥିରେ ହାତୀ ଘୋଡ଼ା ଖେଳ, ସୁନା ହାତୀ ଘୋଡ଼ାକୁ ତୁ କରିବୁ ରେ ଗେଲ। ମା ପାଠ ପଢଉଛି। ଅ ଆ କ ଖ ପଢିବୁ ତୁ ପାଠ, ପାଠ ପଢି ଶିଖିଯିବୁ ରାଜା ଘର ସାଠ। ଅ ଆ କ ଖ ପଢିବୁ ତୁ ପାଠ, ପାଠ ପଢି ଶିଖିଯିବୁ ରାଜା ଘର ସାଠ। ମା ଶେଷରେ ଏଇଆ ଚାହେଁ, ଧରି ପକଉଛି ସନ୍ତାନକୁ, କହୁଛି, ବାବାରେ, କହୁଛି ରେ କୁନି, ମାନିବୁ ମୋ କଥା, ଆରେ ମୋର ଗୁଣି ଧନ। କହିଲେ, ବାବାରେ, ତୋ ଠାରୁ ମୁଁ ଧନ ଚାହୁଁ ନାହିଁ। ତୁ କେତେ ପ୍ରାଚୁର୍ଯ୍ୟ ବିଭବ କରିବୁ ତା ମୋର ଆବଶ୍ୟକ ନାହିଁ ରେ ବାବା। ମୋର ଗୋଟିଏ କଥା ତୁ ରଖିବୁ। କହ ମା, କହ, କହ, କଣ ତୋ କଥା କହ। କହୁଛି ରେ କୁନି, ମାନିବୁ ମୋ କଥା, ଆରେ ମୋର ଗୁଣି ଧନ, ଛାଡ଼ି ତୁ ଯିବୁନି ଅଭାଗିନୀ ମାକୁ, କଲେ ହାରି ଜୀବନ। କଥା ଦେଇ କହୁଛି ମା ତୋର ମଥା ଛୁଇଁ, ଏକା ତୋତେ ଛାଡ଼ି ମୁଁ ଯେ କେବେ ଯିବି ନାହିଁ। କଥା ଦେଇ କହୁଛି ମା ତୋର ମଥା ଛୁଇଁ, ଏକା ତୋତେ ଛାଡ଼ି ମୁଁ ଯେ କେବେ ଯିବି ନାହିଁ। ଦିଅ ମାଶିଷ ମତେ ତୁମେ ଚଉବା, ଦିଅ ମାଶିଷ ମତେ ତୁମେ ଚଉବା, ତୁମେ ଚଉବା, ତୁମେ ଚଉବା। ଦୁନିଆରେ ଯଦି କେହି ଥିବେ ମୋର ସାହା, ସେହି ଏକା ମୋ ନିଜର ସେନେହମୟୀ ମା। ମା ଥିଲେ ଦୁନିଆରେ ଡର ଭୟ ନାହିଁ, ବିପଦେ ରଖିବ ମୋତେ ପଣତେ ଘୋଡ଼ାଇ। ମମତା ଡୋରିରେ ବାନ୍ଧି ସେ ରଖିବ, ମମତା ଡୋରିରେ ବାନ୍ଧି ସେ ରଖିବ, ଦେଖାଇବ ମୋତେ ନୂଆ ଦୁନିଆ, ଦୁନିଆ, ଦୁନିଆ ହୋ। ଦୁନିଆରେ ଯଦି କେହି ଥିବେ ମୋର ସାହା, ସେହି ଏକା ମୋ ନିଜର ସେନେହମୟୀ ମା, ସେନେହମୟୀ